ଆରେଞ୍ଜ ମ୍ୟାରେଜ୍ ଥିଲା। ମୋ ବାପା ବହୁତ ଜମି ବିକ୍ରି କରି 10 ଲକ୍ଷ କରିକି ବାହାଘର କରିଥିଲା। ଏମାନେ ମୋତେ ଗୋଟେ 8 ଦିନ ଠାରୁ ବହୁତ ହଇରାଣ ହରକତ କଲେ।
ମାମାଲି ଦାସ ମହାପାତ୍ର, ଆମ ଘର ପଗଡ଼
ଗେଟ୍ ସାମ୍ନାରେ। ମୋ ଶ୍ୱଶୁର ଲୋକ। ମୁଁ ବାହାଘର ଗୋଟେ ମାସ ପରଠାରୁ ମୁଁ ଯାଇକି ଆମ ଘରେ ରହିଛି। ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ମୋ ବାପା ବହୁତ ଜମି ବିକ୍ରି କରି 10 ଲକ୍ଷ କରିକି ବାହାଘର କରିଥିଲା। ଏମାନେ ମୋତେ ଗୋଟେ 8 ଦିନ ଠାରୁ ବହୁତ ହଇରାଣ ହରକତ କଲେ, ଯାଇକି ମାରଧର କଲେ। ମୋ ଭାଇକୁ ଫୋନ୍ କଲି, ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଆଉ ସେବେଠାରୁ ସେମାନେ ଆଣିବା ପରେ ଆଉ ନାହାନ୍ତି। କେସ୍ ଫେସ୍ ହେଲା। କେସ୍ ହେଲା ପରେ ସେମାନେ କହିଲେ, ତୁ କେସ୍କୁ ୱିଡ୍ରାଲ୍ ଉଠା, ଆମେ ପଞ୍ଚାୟତ ମାନେ ଯେଉଁ ଲୋକଙ୍କୁ ସମସ୍ତଙ୍କୁ ଫାଙ୍କିଲେ, ଫାଙ୍କିଲା ପରେ ଆମେ ଆଉ ତୋତେ ଘରକୁ ଆଣିବୁନୁ। ଆଉ ଏମିତି ତାଙ୍କର ସବୁବେଳେ ଡିଷ୍ଟର୍ବାନ୍ସ କରି କରି ତାପରେ ମା କହିଲେ, ମୋ ଶାଶୁ ଯିଏ ଟିଚର୍ ଅଛନ୍ତି ଗୌରୀପ୍ରିୟା ବାରିକ, ସିଏ ସବୁବେଳେ କହେ, ତୁ ଏଠିକି ଆସିବୁନି, ତୋତେ କାହିଁକି ଆଣିବୁ? ନଣନ୍ଦ କହିବେ ସିଏ, ତୁ କ'ଣ ପାଇଁ ଏଠି ଆସିବୁ? ଖାଲି ମାଗିବେ, ତୁ ଆମ ସୁନା ଜିନିଷ ଆମକୁ ଦେ, ଆଉ କିଛି ନାହିଁ। ତୁ ଯାହା କରୁଛୁ କର, ତୁ ସୁନା ଜିନିଷ ଆମକୁ, ଆମ ଜିନିଷ ଯେଉଁ ପ୍ରେଜେଣ୍ଟେସନ୍ ଜିନିଷ, ତୁ ତାକୁ ଆମକୁ ଖାଲି ଫେରା। ଏମିତି କହି କହି ଆଜି କାଲି ଆଜି କାଲି ହଁ କରି କିଛି ବି କହିବେନି, ଖାଲି ଗାଳି ଗୁଲଜ କରିକି ଆଜି ପର୍ଯ୍ୟନ୍ତ ହେଲା। ତାପରେ କେସ୍ ହେଲା। କେସ୍କୁ କହିଲେ ୱିଡ୍ରାଲ୍ କର, ମୁଁ କଲି। ସେ ଯାହା କହିଲେ ଭୁଲ ମାଗ ମାଗିଲି। ତାଙ୍କ ଭାଇଙ୍କ ପାଖକୁ, ମାଆଙ୍କର ଭାଇଙ୍କ ପାଖକୁ ଫୋନ୍ କଲି, ତାଙ୍କ ଅଫିସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ବସିବା ପାଇଁ। ତାପରେ ଯାହା ବି କେସ୍ ହେଇଥିଲା, କେସ୍ ପରେ 2ଟା କେସ୍ କହିଲେ ୱିଡ୍ରାଲ୍ କଲ୍, CRPD ବି ତାକୁ କଲି। ଆଉ ଗୋଟେ GR case ଥିଲା, ତାକୁ ଯାଇକି ସେମାନେ ଡେଟ୍ ଫିକ୍ସ କରି ତାଙ୍କ ସାନ ଜୁଇଁ ଯିଏ, ସେ ଆଡ଼ଭୋକେଟ୍ କହି ଯାହା ବି ହେଇଛି ଆମେ ଭୁଲ ଚୁକ୍, ଆମେ ହେଉଛି କେସ୍କୁ କମ୍ପ୍ରମାଇଜ୍ କରିଦେବୁ। ଆଉ ବାପାଙ୍କୁ, ସେ ମୋ ବାପାଙ୍କୁ ଫୋନ୍ କରି କହିଲେ ତାଙ୍କ ଜୋଇଁ। ବାପା କହିଲେ, ହଉ, ତୁମେ ଯାହା କହିବ ମୁଁ ରେଡ଼ି ଅଛି, କିନ୍ତୁ ମୋ ଝିଅ ସେଠି ଯାଇକି ଭଲରେ ରହିଲେ ହେଲା। ସେଇଠୁ ଆଡ଼ଭୋକେଟ୍ ଫୋନ୍ କଲେ, ବାପା ତାଙ୍କର କହିଲେ, ହଁ ମୋର ଠିକ୍ ଅଛି, ମୁଁ କମ୍ପ୍ରମାଇଜ୍ କରିବି। ଗଲା ପରେ କମ୍ପ୍ରମାଇଜ୍ କଲା ପରେ 8 ଦିନ ଭିତରେ ମୁଁ ତାଙ୍କ 5 ତାରିଖ କମ୍ପ୍ରମାଇଜ୍ ହେଲା, 12 ତାରିଖ ମୁଁ ଆସିବାର ଥିଲା। ତାଙ୍କ ଭାଇ କିଏ ଗୋଟେ, ମାଆଙ୍କର ଭାଇ ଆଉ ତାଙ୍କ ଭଣଜା, ମାଆଙ୍କର ଭଣଜା ସିଏ ଗୋଟେ କିଏ, ସେ ଯାହା କୁହନ୍ତି, ସେମାନେ ଆସିବେ, ଆମେ ବନ୍ଧୁ ବନ୍ଧୁ ଭିତରେ ଗୋଟେ କଥା ହେଇକି ତାକୁ ନେଇଯିବୁ ନେଇଯିବୁ ବୋଲି 12ରୁ 15, 15ରୁ 20, 20ରୁ 22, ଏମିତି ଡେଟ୍ ବାଇ ଡେଟ୍ ପୁଣି କହିଲେ। ଗୋଟିଏ ଡେଟ୍ ଫାଇନାଲ୍ ହେଇଥିଲା। ମୋ ବାପା ବି ସରପଞ୍ଚ ଫରପଞ୍ଚକୁ କହିଥିଲେ। ସବୁ ଡେଟ୍ ହେଇକି 4ଟାରେ ବସିବେ, ସେ 3ଟା ବେଳୁ ମନା କରୁଛନ୍ତି, ଆମେ ଆଜି ଆଉ ଯାଇପାରିବୁନୁ, ଆମର କମ୍ପ୍ରମାଇଜ୍ ପେପର୍ ଆସୁ ବସିବୁ। ହଉ, ୱେଟ୍ କଲି। କୋର୍ଟ ବି ବନ୍ଦ ଥିଲା। 19 ତାରିଖ କୋର୍ଟ ଖୋଲିଲା। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ ମୋର କମ୍ପ୍ରମାଇଜ୍ ପେପର୍ଟା ଦରକାର। ସେଇଠୁ ସାର୍ ତାଙ୍କର, ତାଙ୍କ ଆଡ଼ଭୋକେଟ୍ ଜୟନ୍ତ ଦାସ ସାର୍ ଥିଲେ, ସିଏ ବି କହିଲେ, ହଉ ମା, ଠିକ୍ ଅଛି, ମୁଁ ଆପ୍ଲାଏ କରୁଛି। ଆପ୍ଲାଏ କଲାପରେ କମ୍ପ୍ରମାଇଜ୍ ପେପର୍ ଆସିଲା ପରେ ଏଙ୍କୁ ଫୋନ୍ କଲି ମାଆଙ୍କୁ, କମ୍ପ୍ରମାଇଜ୍ ପେପର୍। ସେ ପିଲା ମୋ ହଜବେଣ୍ଡ କହିଲେ କି ତୁମେ ମୋତେ କମ୍ପ୍ରମାଇଜ୍ କି ହ୍ୱାଟ୍ସଅପ୍ କର। ମୁଁ ସେଇଠୁ ତାଙ୍କ କମ୍ପ୍ରମାଇଜ୍ ପେପର୍ ହ୍ୱାଟ୍ସଅପ୍ ବି କଲି। କେଉଁଦିନ ଯିବି ନା ଯିବା କଥା, ତୁ ଆସିବୁ କ'ଣ ପାଇଁ? ଆରେ କମ୍ପ୍ରମାଇଜ୍ ଲେଖ। ମାଆଙ୍କୁ ଫୋନ୍ କଲି, ମାଆ କହୁଛନ୍ତି ମୁଁ ଲେଖିଦେଲି ବୋଲି କ'ଣ ତୋତେ ମୁଁ ନେଇ ଆସିବି ନା କ'ଣ? ଘର ମୁଁ କରୁଛି, ମୋ ପୁଅକୁ ରଖେଇ ଦେଉନି, ତୁ ଆସିକି ରହିବୁ, ଆସିକି ନାର୍ଭସ୍ କରିବୁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ, ମୋତେ ମୋ ହକ୍ ଦିଆଯାଉ। ମୁଁ 2 ବର୍ଷ ହେଲା ଯାଇ ମୋ ବାପ ଘରେ ରହିଲିଣି, ଆଉ ରହିବାକୁ ଚାହୁଁନି। ଅତିରୁ ଇତି ହେଲା ଯେମିତି ମୁଁ ଆଜି ସାମ୍ନାକୁ ଥାନାକୁ କାଲି ଜଣେଇଥିଲି। କାଲି ବି ଆସିଲା ବେଳେ ମ୍ୟାଡ଼ାମକୁ ଇନଫର୍ମ ଆପ୍ଲିକେସନ୍ ଦେଇକି ବି ଆସିଥିଲି। ପୁଣି ବି ରାତିରେ ମ୍ୟାମ୍ ବି ମୋ ସୁରକ୍ଷା ପାଇଁ ଆସିକି ମୋତେ ସେଭ୍ କରିକି ବି ଯାଇଥିଲେ। ଆଉ ସେମାନେ କ'ଣ କରିବେ? ମୋତେ ମୋ ନ୍ୟାୟ ଦରକାର, ମୋତେ ପବ୍ଲିକ୍ ସପୋର୍ଟ ଦରକାର ବହୁତ। ହଜବେଣ୍ଡ କିଛି ଯାହା ବି କହିବି, ଆଗରୁ ଟିକେ ଗାଳି କରୁଥିଲେ, ଏବେ ଖାଲି ନର୍ମାଲ୍। ସେ ଯାହା କହିବି ଖାଲି ଶୁଣିବେ, ଆଉ କିଛି ବି ତାଙ୍କର ରିଆକ୍ସନ୍ ନାହିଁ। ହଁ, କ'ଣ କରିବା? ମୋ ବାପାଙ୍କ ସହିତ ଭଲରେ ବି କଥା ହୁଅନ୍ତି। କମ୍ପ୍ରମାଇଜ୍ ପରଠାରୁ ସେ ମୋ ସହିତ ଟିକେ ନର୍ମାଲରେ ବି କଥା ହୁଅନ୍ତି। ମୋ ଜେଜେମା ଏକ୍ସପାୟାର୍ଡ଼ କଲେ, ବାପା ଫୋନ୍ କରି କହିଲେ, ବାବା ଆସ। କହିଲେ, ହଁ ବାପା, ମୁଁ ଯାଇକି ପହଞ୍ଚିବି, ଯାଇକି ଦେଖା କରି ଆସିବି। ତାଙ୍କ ମାଆ କହିଲେ, ମୋ ଜୁଇଁ, ମୋ ପୁଅ ଯିବନି ସେଠିକି, ମୋ ପୁଅ କାହିଁକି ତୁମ ଘରକୁ ଯିବ?
ହଜବେଣ୍ଡ ନାଁ କ'ଣ?
ସଂଗ୍ରାମ କେଶରୀ ଖିଲାର। ସେ କେଉଁଠି ଜବ୍ କରୁଛନ୍ତି, ସିଏ ମୋତେ କହୁନାହାନ୍ତି କେଉଁଠି ଅଛନ୍ତି ବୋଲି।
ଆପଣ ଜାଣିନାହାନ୍ତି ସେ କୋଉଠି?
ନା, ସେ କେବେ କୁହନ୍ତିନି ମୁଁ କେଉଁଠି ଅଛି।